ପୁଣି ରୁଷିଆ ଟାର୍ଗେଟରେ ୟୁକ୍ରେନ୍। ରାତାରାତି ଛାରଖାର ହେଲା ୟୁକ୍ରେନ୍। ପୁଟିନଙ୍କ ଉପରେ ରାଗିଲେ ଜେଲେନ୍ସ୍କି। ଥମିବାର ନାଁ ଧରୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଏମାନଙ୍କ ମଧ୍ୟରେ ଯୁଦ୍ଧ। ଏହି ସମୟରେ ରୁଷ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଏତେ ଆଲୋଚନା ପରେ ବି କାହିଁକି ପୁଣି ଅଶାନ୍ତ ହେଲା ରୁଷ? କାହିଁକି 500 ଡ୍ରୋନ୍, 48ଟି କ୍ଷେପଣାସ୍ତ୍ର ମାଡ଼ କଲା? ରୁଷ ସେନା ପକ୍ଷରୁ ପଶ୍ଚିମ ୟୁକ୍ରେନର ଟେର୍ନୋପିଲ ସହର ଉପରେ ପ୍ରବଳ ଗୁଳିବର୍ଷା କରିଛି ରୁଷ। ଫଳରେ 3 ଜଣ ଛୁଆଙ୍କ ସହ 25 ଜଣଙ୍କର ମୃତ୍ୟୁ ହୋଇଛି। ଏବେ 100 ଜଣ ଆହତ ଅଛନ୍ତି। ଏଯାଏଁ ରେସ୍କ୍ୟୁ ଅପରେସନ ଚାଲିଛି। ବଞ୍ଚୁଥିବା ଲୋକଙ୍କୁ ଖୋଜିବା ପାଇଁ ରୋବୋଟିକ୍ ସିଷ୍ଟମ ସହ ଅତି କମରେ 45ଟି ଡିଭାଇସ୍ ଲଗାଯାଇଛି। ତେବେ ରାତାରାତି ହୋଇଥିବା ଗୁଳିବର୍ଷା ଆବାସିକ ଅଞ୍ଚଳଗୁଡ଼ିକୁ ପ୍ରଭାବିତ କରିଥିଲା। ଏହି ଗୁଳିବର୍ଷା ଫଳରେ 9 ମହଲା ଆପାର୍ଟମେଣ୍ଟ କୋଠାରେ ନିଆଁ ଲାଗିଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷ ଗତକାଲି ରାତିରେ ୟୁକ୍ରେନର ବିଭିନ୍ନ ଅଞ୍ଚଳ ଉପରେ ରାତି ସାରା ଏକାଧିକ ଆକ୍ରମଣ କରିଛି, ଯେଉଁଥିରେ ଟେର୍ନୋପିଲ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ରାତି ସାରା ଏକାଧିକ ଆକ୍ରମଣ କରି 470ରୁ ଅଧିକ ଡ୍ରୋନ୍ ଏବଂ 48ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଅନେକ ଅଞ୍ଚଳରେ ଏହାର ମୁକାବିଲା କରିବା ପାଇଁ କାର୍ଯ୍ୟ ଏବେ ବି ଚାଲିଛି। ଗୋଟିଏ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ରାତି ସାରା ୟୁକ୍ରେନରେ ମାଡ଼ କରିଥିଲା। ଟେର୍ନୋପିଲରେ 9 ମହଲା ବିଶିଷ୍ଟ କୋଠା ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ଡ୍ରୋନ୍ ଆକ୍ରମଣରେ 16ରୁ ଅଧିକ କୋଠା, ଏକ ଆମ୍ବୁଲାନ୍ସ ଷ୍ଟେସନ, ସ୍କୁଲକୁ ଟାର୍ଗେଟ କରାଯାଇଥିଲା। ଅନ୍ୟପଟେ ଯେତେବେଳେ ରାଷ୍ଟ୍ରପତି ଜେଲେନ୍ସ୍କି ତୁର୍କୀ ଗସ୍ତରେ ଅଛନ୍ତି, ସେତେବେଳେ ରୁଷ ବଡ଼ ଆକ୍ରମଣ କରିଛି। ଜେଲେନ୍ସ୍କି ଚାହୁଁଛନ୍ତି 4 ବର୍ଷର ଯୁଦ୍ଧ ଖୁବ୍ ଶୀଘ୍ର ସମାପ୍ତ ହେଉ। ରୁଷକୁ ବାଧ୍ୟ କରିବା ପାଇଁ ମିତ୍ର ରାଷ୍ଟ୍ରଗୁଡ଼ିକ ଉପରେ ଚାପ ପକାଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଶେଷ ଆଲୋଚନା ଜୁଲାଇ 23 ତାରିଖରେ ତୁର୍କୀର ଇସ୍ତାନବୁଲରେ ହୋଇଥିଲା। ସେବେଠୁ ଆଉ କେବେ ଏଭଳି ଆଲୋଚନା ହୋଇନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।